ନୂଆପଡ଼ା ଜିଲ୍ଲା ଖରିଆର ରୋଡସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଆଇଟିଆଇ କଲେଜ ଅଧ୍ୟକ୍ଷ ବିଭୂତି ଭୂଷଣ ସାହୁ ମଙ୍ଗଳବାର ଦିନ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମର ଉପେନ୍ଦ୍ର ମହାନନ୍ଦ ପିଟିଜିଆଇ ଭାବେ ଆଇଟିଆଇରେ କାର୍ଯ୍ୟରତ ଥିଲେ। ମହାନନ୍ଦଙ୍କ ଚାକିରି ଏକ ବର୍ଷ ବଢ଼ାଇ ଦେବା ଲାଗି 50,000 ଟଙ୍କା ଶ୍ରୀ ସାହୁ ଦାବି କରିଥିଲେ। ଉଭୟଙ୍କ ମଧ୍ୟରେ 30,000 ନେବା ପାଇଁ କଥାବାର୍ତ୍ତା ସରିଥିଲା। ମଙ୍ଗଳବାର ଆଇଟିଆଇ କଲେଜ ପରିସରରେ ଉପେନ୍ଦ୍ରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ Koraput division Jeypore vigilance DSP Surendranath ପାଣିଗ୍ରାହୀଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। ଟିମ୍ରେ ଭିଜିଲାନ୍ସ ଏସ୍ଆଇ କଳାବତୀ ବାଗ ଓ ନୂଆପଡ଼ା ଏସ୍ଆଇ ଦୀନବନ୍ଧୁ ବେହେରା, ଭୀମଦେନ ପୂଜାରୀ ଲୁଚି ରହିଥିଲେ। ଉପେନ୍ଦ୍ର 30,000 ଟଙ୍କା ଅଧ୍ୟକ୍ଷଙ୍କୁ ଦେଲା ସମୟରେ ଟିମ୍ ଚଢ଼ାଉ କରି ଅଧ୍ୟକ୍ଷଙ୍କଠାରୁ ଉକ୍ତ ଟଙ୍କା ଜବତ କରିଥିଲେ। ଏହାପରେ ନୂଆପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଧ୍ୟକ୍ଷଙ୍କୁ ଅଣାଯାଇଥିଲା।
ମୋ ନାଁ ଭୂପେନ୍ଦ୍ର ମହାନନ୍ଦ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଖରିଆର ରୋଡ଼ରେ ସର୍ଭିସ୍ କରସି। ତ ଆମେ ଏଜ୍ ଏ ପିଟି ଯାଇ ସର୍ଭିସ୍ କରସି ଏମ୍ଏମ୍ବି ଟ୍ରେଡ଼୍ରେ। ତ ଆମର ପ୍ରିନ୍ସିପାଲ୍ ସାର୍ ଆମକେ ବର୍ଷ ବର୍ଷ ରିନ୍ୟୁଆଲ୍ ହେସି। ତ ରିନ୍ୟୁଆଲ୍ ହେବାଟାକେ ସେ ବର୍ଷ ବର୍ଷ ରିନ୍ୟୁଆଲ୍ ହେସି, କଲେକ୍ଟର ଆପ୍ରୁଭାଲ୍ ଲାଗି ଆମକେ ପଇସା ମାଗୁଥିଲେ। ସେ ମୋତେ 50,000 ଟଙ୍କା ଡିମାଣ୍ଡ କଲେ, ଆଉ 50,000 ଟଙ୍କା ଡିମାଣ୍ଡ କରିକି ମୋତେ ହଇରାଣ କରୁଥିଲେ, ମେଣ୍ଟାଲି ପ୍ରେସର୍ ଦେଉଥିଲେ। ସେଥିପାଇଁ ମୁଁ ଗୋଟେ ଇଏ ଷ୍ଟେପ୍ଟା ଆଗକୁ ଟିକେ ବଢ଼େଇଲି।
କେତେ ଟଙ୍କା ଦଉଥିଲେ ଆପଣ?
50,000 ଟଙ୍କା ମୋତେ ଡିମାଣ୍ଡ କରିଥିଲେ।
କାଁଥି ଲାଗି?
ମୋତେ ରିନ୍ୟୁଆଲ୍ ପାଇଁ ସାର୍।
ଠିକ୍ ଅଛି।
ଲାଷ୍ଟ 30।
ଆଉ ଲାଷ୍ଟ କେତେ ହଜାର ଦେଲେ ତୁମେ?
ତାଙ୍କୁ ମୋ ପାଖରେ ପଇସା ନଥିଲା, ମୁଁ ତାଙ୍କୁ କହିଲି ମୋତେ ଟିକେ କମ୍ କରନ୍ତୁ ବୋଲି, କିନ୍ତୁ ସେ ମାନିଲେ। ତାପରେ ତାଙ୍କୁ ସେ 30,000 ଟଙ୍କାଟା ମୁଁ ଦେଇଥିଲି।
ହଁ, ଭିଜିଲାନ୍ସ ଖବର?
ଆଜ୍ଞା, ଖବର ଦେଇଥିଲି।
ନୂଆପଡ଼ାରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।